ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧବାର୍ଷିକ ପାଳିତ ଓ ନୂତନ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ମଣ୍ଡପଠାରେ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧବାର୍ଷିକ ଓ ନୂତନ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ଡାବୁଗାଁ, କୋଷାଗୁମୁଡ଼ା ଓ ପାପଡ଼ାହାଣ୍ଡି ବ୍ଲକର ବହୁ ସଂଖ୍ୟାରେ କର୍ମୀ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡାବୁଗାଁ ଲୋକପ୍ରିୟ ବିଧାୟକ ତଥା ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ମନୋହର ରନ୍ଧାରୀ, ମୁଖ୍ୟ ବକ୍ତା ଜିଲ୍ଲା ବିଜେଡି ଉପସଭାପତି ବଦ୍ରିନାରାୟଣ ସିଂ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ ଓ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ବରିଷ୍ଠ ବିଜେଡି ନେତା ଏମାପ୍ପା ରାଓ, ବିଧାୟକ ପ୍ରତିନିଧି ଏମ୍ବୁଲୁ ରାଓ, ସରପଞ୍ଚ ରାମକୁମାର ଗଣ୍ଡ, କୋଷାଗୁମୁଡ଼ା ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ, ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ନାୟକ, ପୂର୍ବତନ ସରପଞ୍ଚ ଜି ପ୍ରକାଶ ରାଓ, ଆର୍ ପ୍ରକାଶ ରାଓ ପ୍ରମୁଖ ତିନୋଟି ବ୍ଲକରୁ ଆସିଥିବା ବହୁ ବିଜେଡି କର୍ମୀ ଯୋଗଦେଇ ପ୍ରଥମେ ବିଧାୟକ ଗାଡ଼ିରୁ ଓହ୍ଲାଇଲା ପରେ ଜିଲ୍ଲା ସଭାପତିଙ୍କ ଉତ୍ତରୀୟ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିବା ବେଳେ ସମସ୍ତ ଅତିଥିମାନଙ୍କ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ପାଛୋଟି ନେଇଥିଲେ ମଣ୍ଡପ ନିକଟକୁ। ସେଠାରେ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ, ଦୀପ ପ୍ରଜ୍ୱଳନ କରାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରବାଦ ପୁରୁଷଙ୍କ ସ୍ମୃତିଚାରଣ କରିଥିଲେ। ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିକୁ ମୁଣ୍ଡ ଭାଙ୍ଗିଦେବା, ପ୍ରତିମୂର୍ତ୍ତିକୁ ପୋଡ଼ିଦେବା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଓ ସୁନା ପୋଡ଼ିଲେ ଯେପରି ଦାଉ ଦାଉ ଉଜ୍ଜଳ ହୋଇଉଠେ, ସେପରି ବ୍ୟକ୍ତିତ୍ୱଙ୍କର ସାରା ବିଶ୍ୱରେ କେହି କୌଣସି କ୍ଷତି କଲେ ବି କିଛି ହେବନି। ସେ ସାରା ବିଶ୍ୱରେ ସମସ୍ତଙ୍କ ମାନସପଟରେ ଅଲିଭା ସ୍ମୃତି ହୋଇ ରହିଛନ୍ତି ଓ ରହିଥିବେ, ଏଥିରେ ସନ୍ଦେହ ନାହିଁ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତ କର୍ମୀ ସଜାଗ ହୋଇ ସଠିକ୍ ଭାବେ କାମ କରିଲେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ନିଶ୍ଚିନ୍ତ ଜିତି ଦଳ ପୁଣି ତା ଲକ୍ଷ୍ୟ ପୂରଣ କରିବ। 2027 ସାଧାରଣ ନିର୍ବାଚନରେ ବିଧାୟକ, ସାଂସଦ ବିପୁଳ ପରିମାଣରେ ନିର୍ବାଚିତ ହୋଇ ସରକାର ଗଢ଼ି ପୁନର୍ବାର ଲୋକଙ୍କର ସେବା କରିବ ନିଶ୍ଚୟ। ଏବର ଡବଲ ଇଞ୍ଜିନ୍ ସରକାର ରଙ୍ଗ ମାରିବା ସରକାର, ଲୋକଙ୍କ ସେବା କରିବେ କ'ଣ? ମିଥ୍ୟା ପ୍ରତିଶ୍ରୁତି ଓ ଇଭିଏମ୍କୁ ଟ୍ୟାମ୍ପରିଂରେ କରି ଦଳକୁ ଜିତିଥିବା କଥା ବିରୋଧୀ ଦଳ ବିଜେଡି କର୍ମୀମାନଙ୍କ ମତ ପ୍ରକାଶ ପାଇଥିଲା। ବ୍ଲକ ସଭାପତିଙ୍କ ବିଜେଡି ନାରାରେ ଜୟ ଜୟକାର ଧ୍ୱନିରେ ମୁଖରିତ ହୋଇ ଉଠିଥିଲା ଉକ୍ତ ସ୍ଥାନ। ଶେଷରେ ଡାବୁଗାଁ ବ୍ଲକ ବିଜେଡି ଉପସଭାପତି ପି ନାଗାରାଓ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।